ହାଇ ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଟ୍ରେନ୍ରେ। ତ ଆପଣମାନେ ଦେଖିପାରୁଛନ୍ତି, ଏବେ ମୁଁ ଅଛି ଟ୍ରେନ୍ରେ। ତ ଆସିଛି ସପିଂ କରିବା ପାଇଁ ହେଲି, କିଛି କୁର୍ତ୍ତିସ୍ ସବୁ ସପିଂ କରିବା ପାଇଁ ଆସିଛି। ତ ହୋପ୍ କି ସପିଂ ଠିକ୍ଠାକ୍ ହେଇଯାଉ ଆଜି ମୋର। ଏବେ ବନାଉଛି ମୁଁ ଆଳୁ ତରକାରୀ, ତା ସହିତ ଛାଣୁଛି ପୁରୀ। କେମିତି ଲାଗୁଛି? ବଢ଼ିଆ।
Super.
Hi guys, good afternoon to all of you. କାଲି ମୁଁ ସପିଂରୁ ଆସିଲା ପରେ ମୋ ଭିଡ଼ିଓ ବିଲକୁଲ ବି ବନେଇ ପାରିନି। ସକାଳୁ ଯାହା ଟିକେ ଅଳ୍ପ ବହୁତ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଛି, because ସକାଳୁ ସକାଳୁ ନା ବହୁତ ହି ବିଜି ହେଇଥାଏ ମୁଁ। ପୁରା ଗୋଟେ ମେସିନ୍ ଭଳିଆ ଏପଟ ସେପଟ ସେପଟ ଏପଟ, ବ୍ରେକଫାଷ୍ଟ ସବୁ କିଛି ବନେଇବାକୁ ପଡ଼େ। ତ ସେଇଥିପାଇଁ ଟିକେ ବିଜି ହେଇଥିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇ ପାରିନଥିଲି। ଜଷ୍ଟ ଗୋଟେ ଗୋଟେ କ୍ଲିପ୍ ଖାଲି ବନେଇ ପାରିଛି, ଯେତିକି ସମ୍ଭବ ହେଇପାରିଛି ମୋ ଦ୍ୱାରା। Happy Kumar Purnima to all of you guys. ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ସବୁଦିନ ଖୁସିରେ କଟୁ, ଭଲରେ କଟୁ। ଆଉ ଯେଉଁମାନେ ବି କୁମାରୀମାନେ, ଯେଉଁମାନେ ବି ମୋର ଭିଡ଼ିଓ ଆଜି ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ମନ ଲାଖି ବର ମିଳୁ, ଏତିକି ମୁଁ ସମସ୍ତଙ୍କ ପାଇଁ ୱିଶ୍ କରିଛି ଆଜି। ଆଉ ଆଜି ହେଉଛି ଯେହେତୁ ଗୋଟେ ଭଲ ପର୍ବ, ଆମ ଓଡ଼ିଆ ଘରର ବହୁତ ବଢ଼ିଆ ପର୍ବ। ଆଉ ଘରକୁ ଯାଇଥିଲେ ତ ବହୁତ ସାରା ପିଠାପଣା ହେଇଥାନ୍ତା, ବହୁତ କିଛି ମଜା ମଜଲିସ୍ ହେଇଥାନ୍ତା। ଯେହେତୁ ମୁଁ ଘରକୁ ଯାଇପାରିନି ଏଇ ବର୍ଷ, ତ ଏଇଠି ଅଛି ମୁଁ। ତ ସେଇଥିପାଇଁ ହେଲେ ମୁଁ ନିଜେ କିଛି ବନେଇବା ପାଇଁ ଯାଉଛି। ସେଇଟା ହେଉଛି ଆମର ଓଡ଼ିଆମାନଙ୍କର ସବୁଠୁ ଫେମସ୍ ରେସିପି, ସେ ହେଉଛି କାକରା। ଯେହେତୁ ଗୋଟେ ପର୍ବରେ ଆମେ ଘରକୁ ଯାଇପାରୁନେ, ତ ସେଇଥିପାଇଁ ପର୍ବଟା ପର୍ବ ଭଳିଆ ଲାଗିବା ପାଇଁ ହେଲେ କିଛି ତ ଗୋଟେ ଘରେ ମିଠା ବନେଇବା ପାଇଁ ଦରକାର ନା। ତ ସେଇଥିପାଇଁ ମୁଁ ଭାବିଲି ଆଜି କାକରା ବନେଇବି। ଆଉ କାକରାର ରେସିପି ବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ବି କାକରା ରେସିପି ଦେଖନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ମୋତେ ଗୋଟେ ଲାଇକ୍ ଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ରେସିପିରେ ଯଦି କିଛି ଏପଟ ସେପଟ ଆପଣମାନେ ଦେଖୁଛନ୍ତି, ଯଦି କିଛି ଭୁଲ ଭାଲ ହେଉଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ କରିବି କୁହନ୍ତୁ ଯେ ରେସିପିରେ ଏଇ ଟାଇପ୍ର ହେବାର ଥିଲା। ଯାହା ବି କିଛି ଆପଣମାନଙ୍କ ମାଇଣ୍ଡକୁ ଆସିଛି, ତ ଆପଣମାନେ କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାକରା ରେସିପି। ଆଉ ସକାଳୁ ସକାଳୁ ମୁଁ ପୁରୀ ଆଉ ଆଳୁ ତରକାରୀ ବନେଇଥିଲି, ସେଇଟା ବି ହଜବେଣ୍ଡକୁ ବହୁତ ପସନ୍ଦ ହେଲା। କିଚେନ୍କୁ ଆପଣଙ୍କୁ ଦେଖିଲା ପରେ ଲାଗୁଛି ନା କିଛି ସେଟଅପ୍ରେ ଚେଞ୍ଜ ହେଇଛି? ତ ମୁଁ କିଚେନ୍କୁ ବହୁତ ହି ଚେଞ୍ଜ କରିଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୋର ଏଇ ଯେଉଁ ରେକ୍ ନଥିଲା କିଚେନ୍ ପାଇଁ, ଗୋଟେ ରେକ୍ ଆଣିଦେବା ଦ୍ୱାରା ମୋର କିଚେନ୍ ବହୁତ ହି କମ୍ଫର୍ଟେବଲ୍ ଲାଗିଲା, because ଧୀରେ ଧୀରେ ନା ଆଇଟମ୍ସ ମାନେ ଜିନିଷ ବହୁତ ଟିକେ ବଢ଼ିଯାଉଛି, ଆଉ ସେଇଟା ଯଦି ଅର୍ଗାନାଇଜ୍ ହେଇକି ନ ରହେ ତ ମୋତେ ବିଲକୁଲ ବି ଭଲ ଲାଗୁନି। ତ ସେଇଥିପାଇଁ କିଚେନ୍କୁ ଠିକ୍ଠାକ୍ ଅର୍ଗାନାଇଜ୍ କରିକି ରଖିବା ପାଇଁ ହେଲି ମୁଁ ଟିକେ ସେଟଅପ୍ରେ ଚେଞ୍ଜ କରିଛି। ଏଇଟା ରେକ୍ ଏଇଠି ଲଗେଇ ଦେଇଛି, because ଏଇଟା ଯେହେତୁ ମୋର ରେଣ୍ଟେଡ଼ ହାଉସ୍, ତ ମୁଁ ଏଠି କୌଣସି ପ୍ରକାର କଣ୍ଟା ଫଣ୍ଟା ମାରିପାରିବିନି। ତ ସେଇଥିପାଇଁ ମୋତେ ଲାଗିଲା ଏଇଠି ରଖିଲେ ଆହୁରି କମ୍ଫର୍ଟେବଲ୍ ହେବ କେଉଁ କାନ୍ଥରେ ମାରିବା ଅପେକ୍ଷା। ତ ମୁଁ ଏଇଠି ରଖିଦେଇଛି। ଆଉ ଏଇ ଯେଉଁ ରେକ୍ଟା ସେଇଠି ଥିଲା, ୟାକୁ ମୁଁ ଚେଞ୍ଜ କରିଦେଇଛି। କିଚେନ୍ ଟିକେ ମେସି ଅଛି, because ସକାଳୁ ବ୍ରେକଫାଷ୍ଟ, ଲଞ୍ଚ ବଗେରା ବଗେରା ସବୁ କାମ ହେଇଛି। ତ ଅବଭିୟସଲି କାମ ହେଲା ମାନେ କିଚେନ୍ ତ ଟିକେ ଗନ୍ଦା ହେବ ହିଁ।
ତ ସେଥିପାଇଁ ଆପଣମାନେ ଟିକେ ଇଗ୍ନୋର କରନ୍ତୁ। ଏବେ ମୁଁ ବନେଇବା ପାଇଁ ଯାଉଛି କାକରା। ତ ଚାଲନ୍ତୁ। କାକରା ବନେଇବା ଆଗରୁ ମୁଁ ଫାର୍ଷ୍ଟରେ ନଡ଼ିଆ ପୁରା ବନେଇଦେବା। ତାର ଭିତରେ ଯେଉଁ ଷ୍ଟଫିଂ ପାଇଁ ଯେଉଁ ନଡ଼ିଆ ଦରକାର ତାକୁ ବନେଇ ଦେଉଛି ଷ୍ଟଫିଂଟା। ତ ଏଠି ମୁଁ ନଡ଼ିଆକୁ କୋରିକି ରଖିଦେଇଛି, ଆଉ ୟା ଭିତରେ ମୋତେ ଇଲାଇଚିକୁ କୁଟିକି ରଖିଦେଇଛି, ଆଉ ରହିଲା ଚିନି। ତ ଏବେ ମୁଁ ପକାଇ ଦେଉଛି ନଡ଼ିଆ, ଦେନ୍ ଇଏ ଆସିଲା ଚିନି, ଚିନିକୁ ବି ପକାଇ ଦେଉଛି। ସେଥିରେ ଯେଉଁ ଦରକାର ଇଲାଇଚି ତାକୁ ବି ପକାଇ ଦେଉଛି। ଫ୍ଲେମ୍ଟାକୁ ସ୍ଲୋ କରିଦେଉଛି, କାହିଁକିନା ଖରାପ ନ ହେଇଯାଉ, ଲାଗି ନଯାଉ ତଳେ। ନଡ଼ିଆ କୁରାକୁ ଭଲସେ ଫ୍ରାଏ କରିବାକୁ ପଡ଼ିବ, ଟିକେ ଜଷ୍ଟ ବ୍ରାଉନ୍ କଲର୍ ଆସିବ ଯେମିତି। ଟିକେ ବ୍ରାଉନ୍ ହେଲା ପରେ ଆମେ ବନ୍ଦ କରିଦେବା। ଆଉ ଚିନି ଗୁଡ଼ାକ ଯେଉଁ ଚିନି ପଡ଼ିଛି ସେ ଚିନି ଗୁଡ଼ାକ ଯେମିତି ଟିକେ ମେଲ୍ଟ ହେଇଯାଏ। ଚିନି ମେଲ୍ଟ ହେଲା ପରେ ଅଟୋମେଟିକ୍ ସେ ବ୍ରାଉନ୍ କଲର୍ ଆସିଯିବ। ବ୍ରାଉନ୍ କଲର୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ରେଡ଼ି ହେଇଯିବ ଆମର କାକରା ପାଇଁ ଷ୍ଟଫିଂ। ଓକେ, ଗାଁରୁ ଆସିଲା ପରେ ମୋର ନା ଟିକେ ହେଲ୍ଥ ଇସ୍ୟୁ ହେଇଥିଲା, ଟିକେ ଦେହ ଖରାପ ହେଇଥିଲା, ତ ସେଇଥିପାଇଁ ବହୁତ ସାରା ଭିଡ଼ିଓ ଯେଉଁ ମୁଁ ବନେଇଥିଲି ଗାଁରେ ସେଇଟାକ ଟିକେ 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 ଲେଟ୍ରେ ଯିବ। ଆପଣମାନେ ପ୍ଲିଜ୍ ମାଇଣ୍ଡ କରନ୍ତୁନି, ଯେଉଁ ବି ଭିଡ଼ିଓ ଆପଣମାନେ ଦେଖିଛନ୍ତି ଟିକେ ଲେଟ୍ରେ ଦେଖିଛନ୍ତି, ଆଉ ଏବେ ବି ଏଇ ଯେଉଁ ଭିଡ଼ିଓ ବି ଦେଖିବେ ଟିକେ ଲେଟ୍ରେ ଦେଖିବେ। ମୋବାଇଲ ଟିକେ ଚେଞ୍ଜ ଚାଞ୍ଜ ହେଲା, ତ ସେଇଥିପାଇଁ ମୋର ସବୁ ଭିଡ଼ିଓ ଏପଟ ସେପଟ ହେଇଯାଇଛି। ତ ସେଇଥିପାଇଁ ମୁଁ ଭାବୁଛି ଦଶହରାର ବ୍ଲଗ୍ଟା ମୁଁ ପୋଷ୍ଟ କରିବିନି। ଆଉ ଏବେ ଆପଣ ଯେଉଁଟା ଦେଖୁଛନ୍ତି ଇଏ ହେଉଛି କୁମାର ପୂର୍ଣ୍ଣିମାର ବ୍ଲଗ୍। ଆଉ କୁମାର ପୂର୍ଣ୍ଣିମା ହେଉଛି ଆଜି। ଘରେ ମା' ମାନେ କେତେ ପ୍ରକାର ନା ପିଠାପଣା ଆଜି ହେଇଥିବ, ତ କଥା ନାହିଁ। ଆମେ ତ ସେମିତି ଯାଇକି ଘରକୁ ସବୁ ପର୍ବରେ ଆଟେଣ୍ଡ ହେଇପାରୁନି, ତ ନିଜ ଘରେ ଯେଉଁଠି ଆମେ ରହୁଛେ ସେଇଠି କିଛି ଗୋଟେ ମିଠା ବନେଇଦେଲେ ମାନେ ମନଟା ଟିକେ ହାଲକା ହେଇଯିବ ଯେ ହଁ ପର୍ବଟା ଆଜି ତ ପର୍ବ ଭଳିଆ ଲାଗିବ ଟିକେ। ତ ଏନିୱେ ନଡ଼ିଆ ଏବେ ଭଲସେ ଫ୍ରାଏ ହେଇଗଲାଣି, ଆଉ ଟିକେ ମୁଁ ଫ୍ରାଏ କରିବି, ତାପରେ ବନ୍ଦ କରିଦେବି। ଏବେ ଆମେ ପ୍ରିପାରେସନ୍ କରିବା କାକରାର ଡୋ। ତ ସେଇଥିପାଇଁ ମୁଁ ଏଇଠି ପ୍ୟାନ୍ ବସେଇ ଦେଇଛି, ଆଉ ଏଇଠି ମୁଁ ନେଇଛି ଅଟା ଗୋଟେ କପ୍, ଆପଣମାନେ ଦେଖିପାରୁଛନ୍ତି ଗୋଟେ ବାଉଲ୍। ତ ଫାର୍ଷ୍ଟରେ ମୁଁ ନେବି ଗୋଟେ 1.5 କପ୍ ପାଣି, ତାପରେ ସେଥିରେ ଚିନି ଆଉ ଲୁଣକୁ ଆଡ଼୍ କରିବି, ତାପରେ ଏଇଟା ପକାଇବି। ତ ଚାଲନ୍ତୁ, ମୁଁ ଏବେ ଆଡ଼୍ କରିଛି ପାଣି। ଗୋଟେ କପ୍ ଅଟାରେ 1.5 କପ୍ ପାଣି ପକାଉଛି ମୁଁ ଏଠି। ଇଏ ହେଲା ଆମର 1.5 କପ୍ ପାଣି। ତାପରେ ମୁଁ ପକାଇବି ଏଠି ଟିକେ ଲୁଣ ଆଉ ଚିନି। ଚିନି ଆପଣ ହାଫ୍ କପ୍ ନେଇପାରିବେ। ମୁଁ ମେଜରମେଣ୍ଟ ସେମିତି ମାପିକି ପକେଇନି, ବଟ୍ ଏଇଟା ହାଫ୍ କପ୍ ହିଁ ଚିନି ପକେଇଛି ମୁଁ। ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଦେବେ। ମୁଁ ଫ୍ଲେମ୍କୁ ଟିକେ ଅଧିକା କରିଦେଇଛି। ତାପରେ ମୁଁ ଏଇଠି ଆପଣ ଦେଖୁଛନ୍ତି ଇଏ ହେଉଛି ଚାଉଳ ଚୁନା। ଆମର ଚାଉଳ ଚୁନାକୁ ଟିକେ ପାଣି କରିକି ମୁଁ ଏଠି ରଖିଛି। ୟାକୁ ଧାର ଦେଲେ କାକରାଟା ଟିକେ କ୍ରଞ୍ଚି ହେବ, ତ ସେଇଥିପାଇଁ ମୁଁ ୟାକୁ ରଖିଛି ପାଣି କରିକି। 2 ସ୍ପୁନ୍ ଚାଉଳ ଚୁନା ମୁଁ ଏଠି ନେଇଛି। 2 ସ୍ପୁନ୍ ଚାଉଳ ଚୁନାରେ ଜଷ୍ଟ ଟିକେ ପାଣି ପକାଇକି ତାକୁ ଏମିତି ଏତିକି କନସିଷ୍ଟେନ୍ସି ରଖିଛି। ଏବେ ଯେତେବେଳେ ଚିନି ମେଲ୍ଟ ହେବ ଆଉ ଲୁଣ ବି ତା ସହିତ ମିକ୍ସ ହେଇଯିବ ଠିକ୍ଠାକ୍, ସେତେବେଳେ ମୁଁ ଆକୁ ଧାର ଆକାରରେ ଦେବି।
ଆଉ ଟିକେ ତେଲ ପକାଇ ଦେଉଛି ମୁଁ ଏଠି। ତ ଗାଇସ୍, ଏବେ ଆମର କାକରାର ଡୋଟା ପୁରାପୁରି ଥଣ୍ଡା ହେଇଯାଇଛି ଆଉ ତାକୁ ଏବେ ଆମେ ଗଢ଼ିବା ଷ୍ଟାର୍ଟ କରିବା ଆଉ ତାପରେ ଛାଣିବା। ତ ଏବେ ଚାଲନ୍ତୁ କାକରା ଗଢ଼ିବା। ଏଇ ଯେଉଁ କାକରା ଗଢ଼ିବା ଯେଉଁ କଥା ମୁଁ ଆପଣମାନଙ୍କୁ କହିବି, ଏବେ ପିଲାବେଳେ ମୁଁ ଆଈ ଘରେ ରହୁଥିଲି। ପିଲାବେଳେ ଆଈ ସବୁବେଳେ ଆମର ଯେଉଁ ବି ପର୍ବ ହୁଏ ନା, ତ କାକରା ତ ମଷ୍ଟ ହେବ। ଯେଉଁ ବି ପର୍ବ ହଉ, ଆଈ ଘରେ ଶ୍ରାଦ୍ଧ ହଉ ବା ଗୁରୁବାର ହଉ ବା ଦଶହରା, ଦୀପାବଳି, ଯାହା ବି ହେଲେ କାକରା ହେବ। ଆଉ କାକରା ଯେତେବେଳେ ଆଈ ଗଢ଼େ ନା, ସେ ଡୋଟା ବନିଗଲା ପରେ ସେ ମୋତେ ଦେଇଦିଏ ଯେ ଏମିତି ବନା। ମୋତେ କେବେ ବି ଆଈ କିଛି ବି କାମ ଦିଏନି, କିନ୍ତୁ କାକରା ଯେଉଁଦିନ ହୁଏ ସେଦିନ ମୋତେ କହେ, ତୁ କାକରା ଭଲସେ ଗଢ଼ି ପାରୁଛୁ ତ ତୁ ଗଢ଼େ। ତ ସେ ଡୋ ବନେଇକି ଦେବ ଆଉ ନଡ଼ିଆ କୁରାକୁ ବି ବନେଇକି ଦେବ। ତ ମୁଁ ବସିକି ଆଈ ପାଖରେ କେବଳ କେବଳ କାକରା ଗଢ଼େ, ତାଠୁ ଅଧିକ କେବେ କିଛି କାମ ମୋତେ ସେ କରିବାକୁ ଦେଇନି। ତ ପିଲାବେଳେ ଆଈ ଘରେ ରହିଲେ ନା ତାର ମଜା ଗୋଟେ ଅଲଗା, ତାର ଖୁସି ଗୋଟେ ଅଲଗା। ମା ବାପାଙ୍କ ପାଖରେ ରହିଲେ ତାର ମଜା, ତାର ଖୁସି ଗୋଟେ ଅଲଗା। ବଟ୍ ଯେତେବେଳେ ଆମେ ମା ବାପାଠୁ ଅଧିକା ଆଈ ଘରେ ରହୁନା, ସେତେବେଳେ ମା ବାପା ଅପେକ୍ଷା ଆଈ ଅଜାଙ୍କୁ ଭଲ ପାଇବା ନା ଗୋଟେ ଡିଫରେଣ୍ଟ ଥାଏ ସବୁବେଳେ। ତ ପିଲାବେଳେ ମୁଁ ଆଈ ଘରେ ଯେହେତୁ ରହିଥିଲି, ମୋ ଲାଇଫ୍ ବହୁତ ହି ବହୁତ ହି ମାନେ ବିନ୍ଦାସ ଥିଲା। କୌଣସି ପ୍ରକାର କାମର ବୋଝ ନଥିଲା, କୌଣସି ପ୍ରକାର ଟେନସନ୍ ନଥିଲା। ଅଜା ଯେବେ ପାଟି କରନ୍ତି ଆଈ ଓକିଲାତି କରେ, ଆଈ ଯେବେ ପାଟି କରେ ଅଜା ଓକିଲାତି କରନ୍ତି ମୋ ପାଇଁ। ଏମିତି ମୋର ପିଲାଦିନଟା ବିତିଥିଲା। ତ ଚାଲନ୍ତୁ ଡେରି ନକରି କାକରା ଗଢ଼ିବା ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ। ତ ଫାଷ୍ଟରେ ମୁଁ ଡୋଟାକୁ ନେଇ ଆସିଛି ପ୍ଲେଟ୍କୁ। ତାପରେ ଏଥିରେ ମୁଁ ଦେଉଛି ତେଲ। ତେଲ ହଉ ବା ଘିଅ, ଯେଉଁଟା ବି ଆପଣ ଲଗେଇକି କରିପାରିବେ, ସେମିତି କିଛି ନାହିଁ। ଦେନ୍ ଏଥିରେ ଆମେ ଦେବା ନଡ଼ିଆର ଷ୍ଟଫିଂ। ତ ଦେଖନ୍ତୁ, ହେଇଗଲା ଆମର କାକରା, କେତେ ସୁନ୍ଦର ହେଇଛି। ଏମିତି ଗୋଟେ ଗୋଟେ ସବୁ କରିକି ଗଢ଼ିବାକୁ ପଡ଼ିବ। ତ ଏବେ ମୁଁ ଆସିଲି ଛାତ ଉପରକୁ, କାହିଁକିନା ଏବେ ଟାଇମ୍ ହେଇଛି ଗଛରେ ପାଣି ପକାଇବାର। ଗଛରେ ପାଣି ପକାଇବି, ଦେନ୍ ଆପଣମାନଙ୍କ ସହିତ ଆଉଥରେ। I Hope ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ଦେଖା ହେବ ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ ମେ ବି। Bye bye.